କାହିଁକି ବିଜେପି ଛାଡ଼ିଲେ ନୀତିଶ? ବିଜେପିକୁ ଧୋକା ନା ନୂଆ ଗେମ୍ ପ୍ଲାନ୍? କ'ଣ ବିଜେପିରେ ବଢ଼ୁଛି କି ଦଳୀୟ କନ୍ଦଳ? ଏବେ ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। କାରଣ ନୀତିଶଙ୍କୁ କାଳେ ବିଜେପିରେ ରହିବା ପରେ ଅପମାନିତ ହେବାକୁ ପଡ଼ୁଥିଲା। ତାଙ୍କ ଦଳର କ୍ଷମତାକୁ ଚାପି ଦେବାକୁ କରାଯାଉଥିଲା ଷଡ଼ଯନ୍ତ୍ର। ଆଉ ଏହାକୁ ନେଇ ନୀତିଶ ବିଜେପିକୁ ବାଏ ବାଏ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କାରଣ ଆଗକୁ ଦଳ ସହିତ ରହିଥିଲେ ନୀତିଶଙ୍କୁ କ୍ଷତି ସହିବାକୁ ପଡ଼ିଥାନ୍ତା। ହେଲେ ଏଠି ଗୋଟିଏ ପ୍ରଶ୍ନ, ବିଜେପିରେ ରହିବା ସତ୍ତ୍ୱେ କେମିତି ଆରଜେଡି ସହିତ ସମ୍ପର୍କ ହେଲା? କ'ଣ ଦଳ ଛାଡ଼ିବା ପାଇଁ ଆଗରୁ ହୋଇଥିଲା ରଣନୀତି? ତେବେ ନୀତିଶଙ୍କ ଏହିସବୁ ଗତିବିଧି ଉପରେ ନଜର ପକାନ୍ତୁ। 22 ଏପ୍ରିଲରେ ଲାଲୁ ପରିବାରର ଇଫତାର ପାର୍ଟିରେ ସାମିଲ ହୋଇଥିଲେ ନୀତିଶ। 10 ମେରେ ଜାତିସଂଘ ଗଣନା ପ୍ରସଙ୍ଗରେ ଦିଲ୍ଲୀ ପଦଯାତ୍ରାରେ ନୀତିଶଙ୍କୁ ତେଜସ୍ୱୀ ଟାର୍ଗେଟ କରିଥିଲେ। ଏହାପରେ ସାକ୍ଷାତ ପାଇଁ ତେଜସ୍ୱୀଙ୍କୁ ନିମନ୍ତ୍ରଣ। ସେହିପରି 10 ଜୁନରେ ଅଗ୍ନିପଥ ଯୋଜନା ବେଳେ ବିହାରରେ 10 ବିଜେପି ମନ୍ତ୍ରୀଙ୍କୁ ମିଳିଥିଲା ସୁରକ୍ଷା। ଆଉ ଏହାକୁ ନେଇ ବିଜେପି ପ୍ରତି ବଢ଼ିଥିଲା ଅବିଶ୍ୱାସ। ଅନ୍ୟପଟେ ଜୁଲାଇ 31ରେ ପାଟନାରେ ହୋଇଥିଲା ବିଜେପି ସହିତ ଥିବା ସାତ ଦଳର ମିଳିତ ବୈଠକ। ଅମିତ ଶାହା ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ଜେପି ନଡ୍ଡା କହିଥିଲେ, ଆଗକୁ ସମାପ୍ତ ହେବ ଆଞ୍ଚଳିକ ଦଳର ଅସ୍ତିତ୍ୱ। ଏଭଳି ଅନେକ ଘଟଣା ପରେ ବିଜେପି ଜେଡିୟୁର ସ୍ୱରକୁ ଚାପିଦେବା ପାଇଁ ପ୍ରଚେଷ୍ଟା ଓ ନୀତିଶଙ୍କୁ ଅପମାନ ପାଇଁ ଶେଷରେ ପଦ୍ମ ଛାଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ସରକାରର ପତନ ଓ ଗଠନ ବିହାରର ବିକାଶକୁ କେତେ ଆଗେଇ ନେବ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।